Hello everyone, welcome back to my another vlog. ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସନ୍ତୁ ଦେଖିବା ଆମେ କୁଆଡ଼େ ଗଲୁ ଆଉ କ'ଣ କଲୁ। ଆସନ୍ତୁ, ଭିଡ଼ିଓକୁ ଭଲରେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେୟାର ଗୋଟେ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଜି ହସ୍ପିଟାଲରୁ ଫେରିଲା ପରେ ଆମେ ପଳେଇଥିଲୁ ବାଦାମବାଡ଼ି। ଏଇଠି ଦେଖନ୍ତୁ, ବାଦାମବାଡ଼ିରେ ଓହ୍ଲେଇ ପଡ଼ିଥିଲୁ। ବାଦାମବାଡ଼ିରେ ଓହ୍ଲେଇଲା ପରେ ଆଉ ଫଟାଫଟ ଆମେ ଗୁପଚୁପ୍ ପାଖକୁ ପଳାଇଥିଲୁ, କାହିଁକିନା ଗୁପଚୁପ୍ ଦେଖିକି ଲୋଭ ଆଉ ସମ୍ଭାଳି ହେଇନଥିଲା। କୁହନ୍ତୁ, ମସ୍ତ ଗୁପଚୁପ୍ ଏଇଠି ଥିଲା ଆଉ ଟେଷ୍ଟ ଏତେ ବଢ଼ିଆ ଥିଲା, ଆଉ କୁହନ୍ତୁନି। ଆଉ ପାଣି ତ ଦେଖିବେ, ଏଇଠି ଆମେ ଖାଇ ଦେଇଥିଲୁ ସମସ୍ତେ। ପାଣି ତ ଏତେ ଭଲ ଟେଷ୍ଟ ଥିଲା। ମାନେ ଛୋଟ ପତ୍ର ଦେଇଥିଲେ ସେ, ସେଥିରେ ହେଲାନି ବୋଲି ମୁଁ ଦୁଇ ତିନି ଥର ମାଗିବାରୁ ସେ ମୋତେ ମଗରେ ଧରେଇଦେଲେ।
ମଗରେ ପାଣି ଦିଆହେଲା।
ବାସ୍, ମୁଁ ସେ ମଗରେ ହିଁ ପିଇ ଦେଇଥିଲି। ବହୁତ ହିଁ ଟେଷ୍ଟ ଥିଲା। ଆଉ ତାପରେ ଗୋଟେ ଆମେ ଭଲ ଅଟୋ ଭାଇ ପାଇକି ପହଞ୍ଚି ଯାଇଥିଲୁ ଡିଡି ଟେକ୍ସଷ୍ଟାଇଲ, ଯେଉଁଟାକି ଆମର କଟକର ଝୋଲା ସାହିରେ ଅଛି। ଆସନ୍ତୁ ଦେଖିବା ଆମେ ସେଇଠି କ'ଣ ସପିଂ କଲୁ।
ତମେ କିନ୍ତୁ ବହୁତ ବାଟ ବୁଲିଲ। ହଁ, ସେଇଥିପାଇଁ ଏତେ ବାଟ। ବ୍ୟାଗ ରଖିଦିଅ। ଇଏ ଅଞ୍ଜନା କୁଆଡ଼େ? ଇଏ କୋଉଠି ରହୁଛନ୍ତି? ସେ କେବେ ଦିଶୁନାହାନ୍ତି।
ଏଇଠି ଦେଖନ୍ତୁ, କେତେ ପ୍ରକାର ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଟା ହୋଲସେଲିଂ ପ୍ରାଇସ୍ରେ ଦିଅନ୍ତି। ଆପଣଙ୍କର ବାହାଘର ହଉ, ବ୍ରତଘର ହଉ କି ବନ୍ଧୁବାନ୍ଧବମାନଙ୍କୁ ଦେବାର ଅଛି, ଏଇଠି ଆସି ପହଞ୍ଚିବେ। ଆଉ ଏମାନେ ବହୁତ ଭଲ ପ୍ରାଇସ୍ରେ ବହୁତ ଭଲ କପଡ଼ାର ଜିନିଷ ଆପଣ ପାଇପାରିବେ। ତ ଏଇଠି ଦେଖନ୍ତୁ, ମାନେ ହଳଦିଆ ଶାଢ଼ୀ, ତ ମାଣବସାରେ ଯେଉଁଟା ହ୍ୱାଇଟ୍ ଆଉ ରେଡ଼୍ ପିନ୍ଧନ୍ତି, କଟନ୍, ଫ୍ୟାନ୍ସି, ଏଭ୍ରିଥିଙ୍ଗ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା। ଆପଣ ଆସନ୍ତୁ ଆଉ ଏଇଠୁ ନେଇକି ଯାଆନ୍ତୁ। ଆଗକୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଦିଦି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ବାଛିଛନ୍ତି। ୱାଓ, ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ। ବଢ଼ିଆ ଲାଗୁଛି। ଆଉ ବ୍ଲାଉଜ ପିସ୍ଟା କେମିତି ଅଛି? ବ୍ଲାଉଜ ପିସ୍ଟା?
ଭାଙ୍ଗିକି ଦେଇଦେଉଛି, ଆପଣ ସେଇଠି ନେଇ।
ହଉ, ଫୋନ୍ କରିବି ଆଉ ଗଲେ ଯଦି ହବ ଫୋନ୍ କରିବି।
ଏଠି ଦେଖନ୍ତୁ, ସପିଂ କରିକି ଆମେ ପଳେଇ ଆସିଥିଲୁ। ଏଠି ଆମର ବ୍ୟାଗ୍ ଖୋଲା ବି ହେଇଯାଇଥିଲା ଆଉ ଆମେ ସେଠି ବ୍ୟାଗ୍ର ଟୋକନ୍ ତାଙ୍କୁ ଦେଇକି ଜୋତା ପିନ୍ଧି ଆମେ ପଳେଇ ଆସିଥିଲୁ। ମାନେ ସପିଂ ଶେଷ, ଏବେ ଆମେ ଅଟୋ ଖୋଜିବୁ, ଆସିବୁ ନା।
ସପିଂ। ଆମର କୋଉ ପିଲାଟା କହିଲ? କୋଉ ପିଲାଟା? ଏଇଟା ନାହିଁ, ଏଇଟା ନାହିଁ, ଏଇ ପିଲାଟା। ମାନେ ସବୁବେଳେ ପଛରେ, ଆଉ ମୁଁ ତାକୁ ଖୋଜିବି କୁଆଡ଼େ ଗଲା। ହେଲୋ ହେଲୋ, ଏଇଟା ଦେଖ ଦେଖ, କେତେ ନମ୍ବର ଦେଖ, ନମ୍ବର ଖାଲି ଦେଖ, ମୁଁ କହିବି କୁଆଡ଼େ ଯିବ। ହେଲୋ ମା, ଡବଲ ଡେକର, ଡବଲ ଡେକର ନାଇଁ ବେ, ଡବଲ ଡେକର ନୁହଁ। କୁଆଡ଼େ? ଆରଟା କୁଆଡ଼େ ଗଲା? ବାସ୍, ଖୋଜିବି ମୁଁ ତମକୁ ସବୁବେଳେ। ତାକୁ ତ ଶୁଶୁ ଲାଗିଲା, ପଳେଇଛି। ଆଉ ଚାଲ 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 ଚାଲ, ଆସ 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 ଆସ, ଚାଲ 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 ଚାଲ। ଖୋଲ ଭାଇ, ଖୋଲ, ଖୋଲ ଭାଇ, ଖୋଲ। ଚାଲ ଚାଲ ଚାଲ। ଦିଦି, ଏଇଠି ଏଇଠି ବସ। ଓହୋ, ଅଞ୍ଜନା କୁଆଡ଼େ ଗଲେ? ଅଞ୍ଜନା।
ଦିଦି କୁଆଡ଼େ ଗଲେ ଦିଦି?
ଆସିଲା ଏବେ। ମାନେ ଦେଖନ୍ତୁ, ସିଏ କହିଲା ସିନିୟର ସିଟିଜେନ୍, ହଉ କାଟିଦେବି। ତମେ ଯଦି କହିଥାନ୍ତ ମୁଁ ଜାଣିନି କହିବି। ଆପଣ ଏଠି କ'ଣ ଆଇ କାର୍ଡ଼ଟା ଦେଖେଇଲେ।
ଜାଣିଛନ୍ତି ସାଙ୍ଗମାନେ, ଦୁଃଖ ସମୟ ଏଇଠି ପଳେଇ ଆସିଥିଲା, କାହିଁକିନା ଆମେ ସମସ୍ତେ ତ ମିଶିକି ବୁଲାବୁଲି କଲୁ। ଆଉ ଏଇଠି ମୁଁ ସମସ୍ତଙ୍କୁ ବାଏ ବାଏ ଟାଟା କରିକି ପଳେଇ ଆସିଥିଲି। କ୍ରିଷ୍ଣା, ଫିର୍ ଅଞ୍ଜନା, ଫିର୍ ଜୟଶ୍ରୀ, ସମସ୍ତଙ୍କୁ ବାଏ ବାଏ କରିକି ମୁଁ ପଳେଇ ଆସିଥିଲି। ଏଇଠି କ୍ରିଷ୍ଣା କହୁଛନ୍ତି, ମୋବାଇଲଟା ମୁଁ ନେଇଯିବି, ନେଇଯିବି। ତ ସମସ୍ତଙ୍କୁ ସେଇଠି ମୁଁ ବାଏ ବାଏ କରିକି ପଳେଇ ଆସିଥିଲି। ତ କାହିଁକିନା ସେ ତ ସେଇଠି ପାଖାପାଖି ରୁମ୍ ଯିବେ, ମୁଁ ଟିକେ ଦୂରକୁ ଆସିବି। ତ ମୁଁ ବସ୍ରେ ଏକା ହିଁ ଆସିଥିଲି। ଏକା ଆସିଲା ପରେ ପୁଣି କିଛି ବାଟ ଚାଲି ଚାଲି ଯାଇ ରୁମ୍ରେ ମୁଁ ପହଞ୍ଚିଥିଲି। ଏଇଠି ଗୋଟେ କଥା କହି ରଖିବି କି ସମସ୍ତଙ୍କୁ କି ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରହୁଛି, ଦେଖାହେବା ଆମେ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।